ଝଡ଼ ସାଙ୍ଗକୁ କୁଆପଥର ମାଡ଼। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ବାଲେଶ୍ୱରରେ କୁଆପଥର ମାଡ଼। ଗଞ୍ଜାମ, ଖଲିକୋଟ, ଭବାନୀପାଟଣା, ବଲାଙ୍ଗୀର ସବୁଠି ପ୍ରବଳ ବର୍ଷା। 22 ଯାଏଁ ବର୍ଷିବ। ଆଜି ଯାଜପୁରର ପ୍ରସିଦ୍ଧ ବାରୁଣୀ ସ୍ନାନ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଚାଲିଛି ବାରୁଣୀ ସ୍ନାନ ସହ ବାରୁଣୀ ମେଳା। ବୁଡ଼ ପକାଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରେମିକାକୁ ମାରି କୂଅରେ ଫିଙ୍ଗିଦେଲା ପ୍ରେମିକ। ବରଗଡ଼ ଖୁଣ୍ଟପାଲିରେ କୂଅ ଭିତରୁ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। ଅନ୍ୟତ୍ର ବିବାହ ଠିକ୍ ହେବାରୁ ଡାକି ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖରନାସୀରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଜମ୍ବୁ ନଦୀରେ ମାଛ ମାରିବା ସମୟରେ ମାରିଲା ଝାମ୍ପ। ଉଦ୍ଧାର କରିପାରିଲେନି ସାଥୀ। କୁମ୍ଭୀରକୁ ଘୋଡ଼ାଇ ମୃତଦେହ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଭାରତ ବାଂଲାଦେଶ ଉର୍ଜା ସମ୍ପର୍କରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ପାଇପଲାଇନ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେଖ ହାସିନା। ପ୍ରକଳ୍ପ ସ୍ଥାପନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ରହିଛି। 1-0ରେ ଆଗୁଆ ରହିଥିବା ଭାରତ। ଅଷ୍ଟ୍ରେଲିଆ ପାଇଁ କର ବା ମର ପରିସ୍ଥିତି। ଅପରାହ୍ନ 1:30ରେ ବିଶାଖାପଟ୍ଟନମରେ ଖେଳାଯିବ ମ୍ୟାଚ୍।